ତିରୁପତିରେ ଅଘଟଣ। ଗୋବିନ୍ଦରାଜ ସ୍ୱାମୀ ମନ୍ଦିର ନିକଟରେ ଥିବା ଏକ ଫଟୋ ଫ୍ରେମ୍ ୱାର୍କସପ୍ ସମ୍ପୂର୍ଣ୍ଣ ଜଳିଯାଇଛି। ଅଗ୍ନିକାଣ୍ଡରେ ଅନେକ ଦୋକାନ ନଷ୍ଟ ହୋଇଛି। ଆଜି ମଧ୍ୟାହ୍ନରେ ତିରୁପତି ସହର ଅନ୍ତର୍ଗତ ଲାବଣ୍ୟ ଫଟୋ ଫ୍ରେମ୍ ୱାର୍କସପ୍ରେ କୌଣସି କାରଣରୁ ନିଆଁ ଲାଗିଥିଲା। ପରେ ଏହା ଅନ୍ୟ ଦୋକାନକୁ ବ୍ୟାପିଥିଲା। ତିନି ମହଲା କୋଠାରେ ଲାଗିଥିବା ନିଆଁର ତେଜ ଏତେ ଅଧିକ ଥିଲା ଯେ ଦୀର୍ଘ ସମୟ ପର୍ଯ୍ୟନ୍ତ ନିଆଁ ଲିଭା କାର୍ଯ୍ୟରେ ଅଗ୍ନିଶମ ବାହିନୀ ନିୟୋଜିତ ହୋଇଥିଲେ। ତେବେ ମନ୍ଦିର ନିକଟରେ ଥିବା ଗୋବିନ୍ଦରାଜ ସ୍ୱାମୀ ମନ୍ଦିରର ରଥକୁ ନିଆଁ କବଳରୁ ରକ୍ଷା କରାଯାଇପାରିଛି। ନିଆଁକୁ ଆୟତ୍ତକୁ ଆଣିବା ବେଶ ମୁସ୍କିଲ ଥିଲା ଅଗ୍ନିଶମ ବାହିନୀ ପାଇଁ, କାରଣ ପ୍ରବଳ ନିଆଁ ଥିଲା। କିନ୍ତୁ କିଛି ସମୟ ପରେ ନିଆଁକୁ ଆୟତ୍ତ କରାଯାଇ ପାରିଥିଲା ଏବଂ ରଥଟିକୁ ନିଆଁରୁ ରକ୍ଷା କରାଯାଇପାରିଛି। ଭୀଷଣ ଅଗ୍ନିକାଣ୍ଡ ଘଟିଥିଲା।